ଦେଖିବା ପରୀକ୍ଷା ଦର୍ପଣର ଦ୍ୱିଘାତ ସମୀକରଣ। ପ୍ରଥମ ପ୍ରଶ୍ନ, 3x square minus 2x minus 1 is equal to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ମୂଳଦ୍ୱୟର ଯୋଗଫଳ ସୂତ୍ର ହେଲା ମାଇନସ୍ ବି ବାଇ ଏ। ଏଠି ଏଟା କେତେ ହେଲା? 3। ବିଟା କେତେ ହେଲା? -2। ସିଟା କେତେ ହେଲା? -1। ତାହେଲେ ମାଇନସ୍ ବି ବାଇ ଏ ମାନେ ମାଇନସ୍ ବିଟା ଏଠି ହେଲା -2 ବାଇ ଏଟା କେତେ ହେଲା? 3 is equal to 2 by 3। 2 number, x square minus 5x plus 6 is equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନଟା କେତେ? ତାହେଲେ ଏଠି ଏ is equal to କେତେ ହେବ ନା 1, b is equal to -5, c is equal to 6। ତାହେଲେ 1 by alpha plus 1 by beta is equal to ଲସାଗୁ ଆସିଲା ଆଲଫା ବିଟା, ଏଠି କିଏ ରହିବ ନା ବିଟା ପ୍ଲସ୍ ଆଲଫା। ତାହେଲେ ଆଲଫା ଆମେ ଜାଣିଛେ ଯେ ଆଲଫା ପ୍ଲସ୍ ବିଟା ସୂତ୍ରଟା ହେଲା minus b by a by alpha into beta, ଅର୍ଥାତ୍ ମୂଳଦ୍ୱୟର ଗୁଣଫଳ ସୂତ୍ର ହେଲା ସି ବାଇ ଏ। ଏଠି ଏ ଏ କଟିଗଲେ ଡାଇରେକ୍ଟ ସୂତ୍ରଟା ତୁମର କ'ଣ ଆସିବ ନା ମାଇନସ୍ ବି ବାଇ ସି। ତେଣୁ ମାଇନସ୍ ବି ବାଇ ସି ମାନେ ମାଇନସ୍ ବି ପାଇଁ ଏଠି କେତେ ଲେଖିବ ନା -5 ବାଇ ସିଟା କେତେ ହେଲା? 6 is equal to 5 by 6। 3 number କହିଲା, କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ -5 ବାଇ 2? ଦେଖ, ଆମର ଦ୍ୱିଘାତ ସମୀକରଣ ଗଠନ ସୂତ୍ରଟା ହେଲା x square minus alpha plus beta into x, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ଗୁଣନ ଏକ୍ସ ଯୁକ୍ତ alpha beta is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏଠି ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି କେତେ ଦେଲା? 4 ଇଣ୍ଟୁ ଏକ୍ସ ପ୍ଲସ୍ ଗୁଣଫଳ ଏଠି କେତେ ଦେଲା ନା -5 by 2 is equal to 0। ଏଠି ଦୁଇଟାକୁ ଥରେ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣିବା, ଦୁଇଟାକୁ ଥରେ 4 ସାଙ୍ଗରେ ଗୁଣିବା, ତାପରେ ଦୁଇଟାକୁ ଥରେ ଆଣିକି ଏଠି 0 ସାଙ୍ଗରେ ଗୁଣିଦେବା, କାରଣ ଏଠି ଲସାଗୁଟା 2 ଆସିବ। ତାହେଲେ ଏଠି ଗୁଣିଦେଲେ ଏଇଟା କେତେ ହେଲା ନା 2x square minus 8x, ଏଠି ଇଏ ପ୍ଲସ୍ ମାଇନସ୍ ଗୁଣିଲେ ହେଲା -5 is equal to 0। ତାହେଲେ ଏଠି ଆମେ କେତେ ପାଇଲେ ଆନ୍ସର୍ଟା? 2x square minus 8x minus 5 is equal to 0। 4 number, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ଏଠି କହିଛି ସଂଖ୍ୟାଟି ଏକ୍ସ ଧରିବା। ସଂଖ୍ୟାଟି ଏକ୍ସ ହେଲେ ତା'ର ବ୍ୟୁତ୍କ୍ରମଟା କେତେ ହେବ? 1 ବାଇ ଏକ୍ସ। ତାହେଲେ ଗୋଟିଏ ସଂଖ୍ୟା ହେଲା ଏକ୍ସ ଏବଂ ତା'ର ବ୍ୟୁତ୍କ୍ରମଟା କେତେ ହେଲା? 1 ବାଇ ଏକ୍ସ। ସେମାନଙ୍କର ସମଷ୍ଟିଟା ସେ କେତେ କହୁଛି ନା 3। ଲସାଗୁ ଏଠି କେତେ ପଳେଇ ଆସିଲା? ଏକ୍ସ। ତାହେଲେ ଏଇଟା ହେଲା ତୁମର x square plus 1 is equal to 3। ବର୍ତ୍ତମାନ ଏକ୍ସଟା ଆଣିକି ଏଠି ଗୁଣିବା। ତାହେଲେ x square plus 1 is equal to କେତେ ହେଲା? 3x। ବର୍ତ୍ତମାନ ଏକ୍ସଟା ଥ୍ରୀ ଏକ୍ସଟା ଏପଟକୁ ପଳେଇ ଆସିବ, କେତେ ହେବ ତାହେଲେ? X square minus 3x plus 1 is equal to 0। 5 number କହିଲା, ଏ ସମୀକରଣର ପ୍ରଭେଦକଟି କେତେ? ପ୍ରଭେଦକଟା ହେଉଛି d। D is equal to b square minus 4ac। ତାହେଲେ ଏଇଟା ତ ତୁମର ହେଲା ଏ, ଇଏ ହେଲା ବି, ଏଇଟା ତୁମର ହେଉଛି ସି। ତାହେଲେ ବି ସ୍କୋୟାର ମାନେ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏଟା କେତେ ହେଲା ନା 2 ଇଣ୍ଟୁ ସିଟା କେତେ ହେଲା ନା 5। ତାହେଲେ 64 ମାଇନସ୍ 4 ଦୁଣ 8 ପଞ୍ଚା କେତେ ହେଲା? 40। 64 ମାଇନସ୍ 40 is equal to କେତେ ହେଲା ନା 24। 6 ନମ୍ବର ପ୍ରଶ୍ନଟା କହିଲା, k x square minus 2k plus 1 into x plus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ ସେ ଆମକୁ କେତେ କହିଛି? କେ is equal to କେତେ? ଦ୍ୱିଘାତ ସମୀକରଣ ମୂଳଦ୍ୱୟର ସମଷ୍ଟି ସୂତ୍ରଟା ହେଲା ନା minus b by a is equal to ଆମକୁ ଏଠି କେତେ ଦେଲା ନା 3 ଦେଲା। ତେଣୁ ମାଇନସ୍ ଏଠି ବିଟା କେତେ ଆସିବ ନା minus 2k plus 1, minus 2k plus 1 by a। ଏଟା କେତେ ଏଠି? କେ is equal to କେତେ ହେଲା ନା 3। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତାହେଲେ 2k plus 1 is equal to କେଟା ଯାଇକି ଏଠି ଗୁଣି ହେବ, କେତେ ହେବ ନା 3 କେ। ତାହେଲେ 1 is equal to 3k minus 2k। ତାହେଲେ 1 is equal to କେତେ ହେଲା? କେ। ତାହେଲେ କେର ଭ୍ୟାଲୁଟା କେତେ ହେଲା? 1। 7 ନମ୍ବର କହିଲା, କେର କେଉଁ ଧନାତ୍ମକ ମାନ ପାଇଁ 3x square plus k x plus 3 is equal to 0 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ ହେବ? ଦେଖ, ମୂଳ ଦ୍ୱୟ ବାସ୍ତବ ସମାନ ମାନେ d is equal to 0, ଅର୍ଥାତ୍ b square minus 4ac is equal to 0, ଅର୍ଥାତ୍ b square is equal to 4ac।
ତାହେଲେ ଏଠି ବି ସ୍କୋୟାର ମାନେ ଏଠି ବି ଜାଗାରେ କିଏ ଅଛି ନା କେ। ତାହେଲେ କେର square is equal to 4 into ଏଟା କେତେ ହେଲା? 3, ଇଣ୍ଟୁ ସିଟା ବି କେତେ ହେଲା? 3। ତାହେଲେ k square is equal to 3 3 9 6 କେତେ ହେଲା? 36। ତାହେଲେ କେ is equal to 36ର root over is equal to କେତେ ହେଲା? 6। 8 ନମ୍ବର କହିଲା, ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ -4 ହେବ? ଅର୍ଥାତ୍ ଆଲଫାଟା ଦେଲା କେତେ? 5। ବିଟାଟା କହୁଛି କେତେ ନା -4। ତାହେଲେ ଥରେ ଆଲଫା ପ୍ଲସ୍ ବିଟା ବାହାର କର। ତାହେଲେ 5 ଯୁକ୍ତ -4 କେତେ ହେବ ନା 1। ଆଲଫା ଇଣ୍ଟୁ ବିଟା ଥରେ କର ନା, 5 ଗୁଣନ -4 କେତେ ହେବ ନା -20। ତାହେଲେ ଆମର ସୂତ୍ରଟା ହେଉଛି x square minus alpha plus beta into x। ତାହେଲେ 1 ଇଣ୍ଟୁ ଏକ୍ସ ଯୁକ୍ତ ଆଲଫା ବିଟା। ଆଲଫା ବିଟାଟା କେତେ ହେଲା ଏଠି? -20 is equal to କେତେ ହେଲା? 0। ତାହେଲେ ଇକ୍ୱେସନ୍ଟା କ'ଣ ହେବ ନା x square minus x minus 20 is equal to 0। 9 number କହିଲା, x square minus 5 x plus p is equal to 0 ସମୀକରଣର ଗୋଟିଏ ମୂଳ 1। ଗୋଟିଏ ମୂଳ 1 ମାନେ ଏଠି ତୁମକୁ ଏକ୍ସର ମୂଲ୍ୟଟା ଦେଇଦେଲା, ହେଲେ ପିର ମାନ କେତେ? ଏଇ ଯେଉଁ ଇକ୍ୱେସନ୍ରେ ବର୍ତ୍ତମାନ ଏକ୍ସ ଜାଗାରେ ଆମେ 1 ପକାଇକି ଯିବା। ତାହେଲେ ଏଇଟା ଏକ୍ସର ସ୍କୋୟାର ଅର୍ଥାତ୍ 1ର ବର୍ଗ ମାଇନସ୍ 5 ଗୁଣନ ଏକ୍ସ ମାନେ 5 ଗୁଣନ 1 ଯୁକ୍ତ ପି is equal to 0। ତାହେଲେ 1 minus 5 plus p is equal to 0। ତାହେଲେ -4 plus p is equal to 0। ତାହେଲେ ଏଠି ପି is equal to କେତେ ହେବ ନା 4। 10 ନମ୍ବର କହିଲା, 5 x square plus 2 m x plus 5 is equal to 0 ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ। ବାସ୍ତବ ସମାନ ମାନେ ଆଉ ଟିକେ ପୂର୍ବରୁ କୁହାଯାଇଥିଲା, b square is equal to 4 ac ଧରିବ ଏକାଥରେ। ଯେତେବେଳେ ଆମକୁ ଲଙ୍ଗ କ୍ୱେଶ୍ଚନ୍ କହିଥିବ, ଆମେ b square minus 4 ac is equal to 0 ଧରି କରିବା। ଏଠି ସର୍ଟ କ୍ୱେଶ୍ଚନ୍ ଆମକୁ ଯେଉଁ କହିଲା, ନିହାତି ଏଭଳିଆ ପ୍ରଶ୍ନ ଦେଇଥିବ, ନିହାତି ସେ ଗୋଟେ କିଛି ମାନ ମାଗିଥିବ। ତାହେଲେ ଏଠି ବି ସ୍କୋୟାର, ଏଠି ବି ଜାଗାରେ କିଏ ଅଛି ନା 2 ଏମ୍। ତାହେଲେ 2 ଏମ୍ର square is equal to 4 into a, ଏଟା ହେଲା କେତେ? 5, ଇଣ୍ଟୁ ସିଟା ବି କେତେ ହେଲା ନା 5। ତାହେଲେ 4 m square is equal to 4 into 5 ପଞ୍ଚା କେତେ ହେଲା? 25। 4କୁ 4 କଟିଗଲା। ତାହେଲେ ଏଠି ଏମ୍ ସ୍କୋୟାର is equal କେତେ ପାଇଲେ ନା 25। ତାହେଲେ ଏମ୍ is equal to 25ର root over is equal to କେତେ ହେଲା ନା ପ୍ଲସ୍ ମାଇନସ୍ 5। 11 ନମ୍ବର କହିଲା, x square minus k x plus 6 is 0 ସମୀକରଣ ଗୋଟିଏ ମୂଳ 3। ଗୋଟିଏ ମୂଳ 3 ମାନେ ତୁମେ ଏଠି ଏକ୍ସ ଜାଗାରେ 3 ପକାଅ। ତାହେଲେ ଏଇଟା କ'ଣ ହେବ ନା 3ର ବର୍ଗ ବିୟୋଗ କେ ଇଣ୍ଟୁ 3 ଯୁକ୍ତ 6 is equal to କେତେ ହେଲା? 0। ତାହେଲେ 9 plus 6 minus 3 k is equal to 0। ତାହେଲେ minus 3 k is equal to ଏଠି 9 6 ଏପଟେ 15 ହେଇଥାନ୍ତା, ଆରପଟକୁ ଗଲେ କେତେ ହେବ ନା ମାଇନସ୍ 15। ତାହେଲେ k is equal to minus 15 by minus 3, minus minus କଟିଗଲା, 3 ପଞ୍ଚା 15। ତାହେଲେ କେ is equal to କେତେ ହେଲା? 5। 12 ନମ୍ବର କହିଲା, ଏହି ସମୀକରଣର ଏକ ମୂଳ ଏମାନଙ୍କ ମଧ୍ୟରୁ କେଉଁଟି? ଏଭଳିଆ ପ୍ରଶ୍ନ ଦେଇଥିଲେ ସିଧାସଳଖ ଏକ୍ସ ଜାଗାରେ ନେଇକି ଅପସନ୍ ଗୁଡ଼ିକ ପକାଇବ। ଯଦି ତୁମର ଯେଉଁ ମୂଲ୍ୟଟାରେ ତୁମର ଡାହାଣ ପଟଟା ଯଦି ଶୂନ୍ୟ ଆସିଯିବ, ତେବେ ତୁମର ସେଇଟା ଉତ୍ତର ହେବ। ନହେଲେ ତୁମର ଯେଉଁ ଦ୍ୱିଘାତ ସୂତ୍ର ଅଛି, x is equal to minus b plus minus b square minus 4 ac root over by 2 a। ଏଠି ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ମାନେ ଆମେ ଏଟାକୁ ମଝିପଦ ଭାଙ୍ଗିପାରିବା। ଅର୍ଥାତ୍ ଗୁଣିଲେ ଏଠି କେତେ ହେବ ନା -60। ତାହେଲେ ବିୟୋଗ କଲେ କେତେ ହେବ ନା -7। ତାହେଲେ ଏଟାକୁ ଯଦି ଭାଙ୍ଗିବା, ତାହେଲେ 6 ଏକ୍ସ ସ୍କୋୟାର ମାଇନସ୍ 12 x plus 5 x minus 10 is equal to 0। ତାହେଲେ ଏଠି 6 ଏକ୍ସ କମନ୍ ଆସିଲେ ଏଇଟା କେତେ ହେବ ନା ଏକ୍ସ ମାଇନସ୍ 2। ଏଠି ପ୍ଲସ୍ 5 କମନ୍ ଆସିଗଲେ ଇଏ ହେଇଯିବ x minus 2 is equal to 0। ତାହେଲେ 6 ଏକ୍ସ ପ୍ଲସ୍ 5, ଏଠି ଇଏ ଗୋଟେ ଆସିବ 6 x plus 5 is equal 0। ଏଠି ଏକ୍ସ ମାଇନସ୍ 2ଟା ଦୁଇଥର ଅଛି, ଇଏ ସେମିତି ଆସିଯିବ x minus 2 is equal to 0। ତାହେଲେ ଏଠି ଏକ୍ସ is କେତେ ହେଲା ନା 2। ତାମାନେ ତୁମର ଏଇଟା ଏଠି ହେଇଥାନ୍ତା କ'ଣ ନା 6 x plus 5 into x minus 2 is equal to 0 ତୁମର ଏଇଟା ହେଇଥାନ୍ତା, ହେଲା। ତାପରେ ତୁମେ ଏତିକି is equal ଥରେ 0 ଧରିଥାନ୍ତ, ପୁଣି ଏତିକି is equal ଥରେ ତୁମେ ଏଟାକୁ 0 ଧରିଥାନ୍ତ। ତାହେଲେ ଏଠି ଏକ୍ସ ମୂଲ୍ୟ ତାହେଲେ କେତେ ଆସିଲା? 2। 13 ନମ୍ବର କହିଲା, ନିମ୍ନୋକ୍ତ ସମୀକରଣମାନଙ୍କ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଓ 8? ଦେଖ, ଇଏ ଯେଉଁ ଭଳିଆ ଅପସନ୍ ଦେଇଛି, ୟାର ସେମିତି ସୂତ୍ରଟା ହେବ କ'ଣ ନା x minus alpha into x minus beta is equal to 0। ମୂଳ ନିର୍ଣ୍ଣୟ ଯେଉଁ ଦ୍ୱିଘାତ ସମୀକରଣ ନିର୍ଣ୍ଣୟ ପାଇଁ ସୂତ୍ର ଇଏ ଗୋଟେ ଅଛି। ଆଉ ଗୋଟେ ତୁମର ହେଲା x square minus alpha plus beta into x plus alpha beta is equal to 0। ତୁମର ଯେଉଁ ଭଳିଆ ଅପସନ୍ ଦେଇଥିବ, ତୁମେ ସେଇଭଳିଆ କରିବ। ଏଠି ଏକ୍ସ ମାଇନସ୍ ଆଲଫା, ତେଣୁ ତୁମେ 6ଟାକୁ ଆଲଫା ଆଉ 8ଟାକୁ ବିଟା ଧରିଲେ ତାହେଲେ ଇଏ କେତେ ହେଇଯିବ ନା x minus 6 into x minus 8 is equal to 0।
14 ନମ୍ବର କହିଲା, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ ମଧ୍ୟରୁ କେଉଁଟି ତୁମର ଗୋଟେ ସମୀକରଣଟି ମଧ୍ୟ ହେଇପାରିବ? ଆଚ୍ଛା ଦେଖ, ଦୁଇଟା କ୍ରମିକ ପୂର୍ଣ୍ଣ ସଂଖ୍ୟା ମାନେ ଗୋଟେ ଏକ୍ସ ଆଉ ଗୋଟେ ତୁମେ ଏକ୍ସ ମାଇନସ୍ ୱାନ୍ ନେଇପାରିବ କିମ୍ବା ଗୋଟେ ଏକ୍ସ ଆଉ ଗୋଟେ ଏକ୍ସ ପ୍ଲସ୍ ୱାନ୍ ନେଇପାରିବ। ତାହେଲେ x into x plus one x minus one is equal to 72, ଆଉ ଗୋଟେ x into x plus one is equal to 72। ତାହେଲେ ଏଇଟା ତୁମର ହେଲା x square minus x is equal to 72, x square minus x minus 72 is equal to 0। ଏଟା ସେମିତି ତୁମର କ'ଣ ହେବ ନା x square plus x is equal to 72, x square plus x minus 72 is equal to 0। ତୁମର ଅପସନ୍ରେ ଯେଉଁଟା ଥିବ, ତୁମର ସେଇଟା ହିଁ ତୁମର ଆନ୍ସର୍ ହେବ। ଅପସନ୍ରେ ତୁମର ଏଇଟା ଅଛି, x square minus x minus 72 is equal to 0। ତୁମର ଅପସନ୍ରେ ଏଇ ଆନ୍ସର୍ଟା ଅଛି। ତାହେଲେ x square plus x minus 72 is equal to 0। 15 number, 3 x square plus 2 root 3 x minus 5 is equal to 0 ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ହେଲା minus b by a। Minus ଏଠି ବିଟା କେତେ ନା 2 ରୁଟ୍ 3 ବାଇ ଏଟା କେତେ ନା 3। ରୁଟ୍ ଥ୍ରୀଟାକୁ ଥ୍ରୀଟା କାଟିଲେ ଏଠି କେତେ ହେଇଯିବ ନା root 3 is equal to minus 2 by root 3। 16 number, ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ଅନ୍ତର ହେଲା 2। ଗୋଟେ ସଂଖ୍ୟା ଯଦି ଏକ୍ସ ହେଉଛି, ତାହେଲେ ତା ବ୍ୟୁତ୍କ୍ରମଟା କେତେ? ୱାନ୍ ବାଇ ଏକ୍ସ। ତାହେଲେ x minus one by x is equal to 2। ତାହେଲେ ଏଠି ଲସାଗୁ ଆସିଲା ଏକ୍ସ, ଇଏ ହେଇଯିବ x square minus one is equal to 2। ତାହେଲେ x square minus one is equal to 2 x। ତାହେଲେ x square minus 2 x minus one is equal to 0। 17 number, 3 x square minus 2 x minus one is equal 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ? ମୂଳଦ୍ୱୟର ଗୁଣଫଳ ସୂତ୍ର ହେଲା alpha into beta is equal to c by a। ଏଠି ସିଟା କେତେ ନା ମାଇନସ୍ ୱାନ୍ ବାଇ ଏଟା କେତେ ଏଠି 3। ତାହେଲେ ଆନ୍ସର୍ ହେଲା ମାଇନସ୍ ୱାନ୍ ବାଇ ଥ୍ରୀ। 18 ନମ୍ବର କହିଲା, ଗୋଟେ ଆୟତଚିତ୍ରର ଦୈର୍ଘ୍ୟଟା ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼। ମନେକର ପ୍ରସ୍ଥଟା ଯଦି ଏକ୍ସ ହେଉଛି, ତାହେଲେ ଦୈର୍ଘ୍ୟଟା ତାହେଲେ କେତେ ହେଇଯିବ ନା ଏକ୍ସ ପ୍ଲସ୍ 8। ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳଟା ହେଲା ଏକ୍ସ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାମାନେ ପ୍ରସ୍ଥଟା ହେଲା ଏକ୍ସ ଇଣ୍ଟୁ ଦୈର୍ଘ୍ୟଟା କେତେ ହେଲା ନା x plus 8 is equal to 240। ତାହେଲେ x square plus 8 x minus 240 is equal to କେତେ ହେଲା? 0। ତାହେଲେ କହିଲେ ଏମାନଙ୍କୁ ତାହେଲେ କେଉଁ ସମୀକରଣଟି ହେଇପାରିବ? ଦେଖ, ଏକ୍ସ ସ୍କୋୟାର ଏଇଟ୍ ଏକ୍ସ 240 ଏଠି ଏମିତି ଗୋଟେ କି ନାହିଁ। ଦେଖ, ଏଠି ଏକ୍ସ ସ୍କୋୟାରଟା ଏଗୁଡ଼ା ସବୁ 2 ଗୁଣ ଲେଖା କରିଛି। ଦେଖିବା ତୁମେ ଏଇଟା ଦେଖିବା, 2 ଗୁଣି ଦିଅ। 2 ଗୁଣିଲେ ଏଇଟା କେତେ ହେବ ନା ଟୁ ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 480 is equal to 0। ଦେଖିବା ଏଇ ସମୀକରଣଟା ଅଛି କି ନାହିଁ। ଟୁ ଏକ୍ସ ସ୍କୋୟାର ପ୍ଲସ୍ 16 x minus 480 is equal to 0 ବା ଟୁ ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ, 480ଟା ଯଦି ଆରପଟେ ନେଇଯିବା କ'ଣ ହେଇଯିବ ନା ପ୍ଲସ୍ 480। ତାହେଲେ ଟୁ ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ପ୍ଲସ୍ 400 is equal to 480। 19 number କହିଲା, ନିମ୍ନସ୍ଥ କେଉଁ ସମୀକରଣ ବୀଜଦ୍ୱୟ 2 ଓ ମାଇନସ୍ 2? ତାହେଲେ ଏଠି ଆଲଫାଟା ହେଲା 2, ବିଟାଟା ହେଲା ମାଇନସ୍ 2। ତାହେଲେ alpha plus beta is equal to 2 minus 2 is equal to କେତେ ହେଲା? 0। Alpha into beta is equal to 2 into minus 2 is equal to କେତେ ହେଲା ନା ମାଇନସ୍ 4। ଦ୍ୱିଘାତ ସମୀକରଣ ହେଲା x square minus alpha plus beta into x। ଏଠି ଆଲଫା ପ୍ଲସ୍ ବିଟାଟା ଏଠି ଆମେ କେତେ ପାଇଲେ? 0। ତାହେଲେ 0 into x plus alpha beta is equal to 0। Alpha beta କେତେ ପାଇଲେ ନା minus 4 is equal to 0। ତାହେଲେ ଏକ୍ସ ସ୍କୋୟାର ଇଏ ତ ତୁମର 0 ହେଇଗଲା, ଇଏ ପ୍ଲସ୍ ମାଇନସ୍ କ'ଣ ହେଲା ନା minus 4 is equal to 0। ତାହେଲେ x square minus 4 is equal to 0। ଗୋଟେ ଦ୍ୱିଘାତ ସମୀକରଣ a x square plus b x plus c is equal to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ କହିଲା, ସେ ମାଗିଛି ଆମକୁ ଆଲଫା ପ୍ଲସ୍ ବିଟାର ମାନଟା କେତେ। ଆମେ ଜାଣିଛେ ଯେ ଆଲଫା ପ୍ଲସ୍ ବିଟାଟା ଏଠି କେତେ ହୁଏ ନା minus b by a is equal to minus b by ଏଠି ଏକୁ ତ ଏ ରହିଲା। 21 ନମ୍ବର କହିଲା, x square minus p x plus 2 is equal to 0 ସମୀକରଣ ମୂଳଦ୍ୱୟ 2 ଓ ମାଇନସ୍ 4। ମନେକର ଦୁଇଟା ଆଲଫା ମାଇନସ୍ ଚାରିଟା ହେଲା ବିଟା ହେଲେ ସେ ମାଗିଲା ଆମକୁ ପିର ମାନ। ଆମେ ଜାଣିଛେ ଯେ alpha plus beta is equal to minus b by a। କାହିଁକି ଆଲଫା ପ୍ଲସ୍ ବିଟା ନେଲେ ନା ଯେହେତୁ ବିଟା ବି ସ୍ଥାନରେ ଅଛି। ତାହେଲେ ଏଠି ଆଲଫା ପାଇଁ ଲେଖିଲେ 2 ଯୁକ୍ତ ବିଟା ପାଇଁ ଲେଖିଲେ minus 4 is equal to minus b ଜାଗାରେ ଏଠି କିଏ ଅଛି ନା ମାଇନସ୍ ପି ବାଇ ଏ ସ୍ଥାନରେ ଏଠି କିଏ ଅଛି ନା 1।
ତାହେଲେ 2 ପ୍ଲସ୍ ମାଇନସ୍ 4 କେତେ ହେଲା? -2 is equal to ଏଇଟା ହେଲା ପି। ତାହେଲେ ପି is equal କେତେ ହେଲା? -2। 22 ନମ୍ବର କହିଲା, ଗୋଟେ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଅସମାନ। ମୂଳଦ୍ୱୟ ବାସ୍ତବ ଅସମାନ ହେଲେ ଡିଟା ଗ୍ରେଟର ଦେନ୍ 0। ମୂଳଦ୍ୱୟ ଯଦି ଖାଲି କହିଥାନ୍ତା ବାସ୍ତବ ସମାନ, ତାହେଲେ ଡି is equal to 0। ମୂଳଦ୍ୱୟ ଯଦି ଖାଲି ବାସ୍ତବ ହେଇଥାନ୍ତା, ତାହେଲେ ତୁମର ସେଇଠି ହେଇଥାନ୍ତା ଡିଟା ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 0। ଆଉ ମୂଳଦ୍ୱୟ ଅବାସ୍ତବ ହେଇଥିଲେ ହେଇଥାନ୍ତା ଡି ଲେସ୍ ଦେନ୍ 0। 23 ନମ୍ବର କହିଲା, 4x square minus 2x plus c is equal to 0 ସମୀକରଣର ମୂଳଦ୍ୱୟ ସମାନ। ମୂଳଦ୍ୱୟ ସମାନ ମାନେ ସମାଧାନ କରୁଛ ମାନେ b square is equal to 4ac। ତାହେଲେ ଏଠି ବିଟା କେତେ ନା -2, -2ର ସ୍କୋୟାର is equal to 4 ଗୁଣନ ଏଟା କେତେ? 4 ଗୁଣନ ସି ତ ସି। ତାହେଲେ 4 is equal to 16 C. ବର୍ତ୍ତମାନ 16ଟା ଏପଟକୁ ନେଇ ଆସିବା। ତାହେଲେ 4 ବାଇ 16 is equal to c। ତାହେଲେ ଇଏ ହେଲା କେତେ? 4 16। ତାହେଲେ c is equal to 1 by 4। 24 number କହିଲା, 3x square minus px plus 2 is equal 0 ସମୀକରଣ ଗୋଟିଏ ବୀଜ -1, ଅର୍ଥାତ୍ ଏଠି ଏକ୍ସ ଜାଗାରେ -1 ପକାଅ। 3 ଇଣ୍ଟୁ -1ର square minus p into -1 plus 2 is equal to 0। ତାହେଲେ ଇଏ -1ର ସ୍କୋୟାର ହେଲା 1, 3 କେ 3, ଇଏ ହେଇଗଲା plus p plus 2 is equal to 0। 3 ଯୁକ୍ତ 2 କେତେ ହେଲା? 5। ତାହେଲେ p plus 5 is equal to 0। ତାହେଲେ implies that p is equal to କେତେ ହେବ ନା -5। 25 ନମ୍ବର କହିଲା, କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ, ତାହେଲେ ଏକ୍ସ is equal to ସେ କହିଲା କ'ଣ ନା ଏକ୍ସ ସ୍କୋୟାର। ତାହେଲେ ଏଠି x square minus x is equal to କେତେ ହେଲା? 0। ଏକ୍ସଟା କମନ୍ ନେଇ ଆସ, ତାହେଲେ ଆଉ କିଏ ରହିବ ନା x minus 1 is equal to 0। ତ ଏଠି ଏକ୍ସ is equal to 0, ତାହେଲେ x minus 1 is equal to 0, ତାହେଲେ ଏକ୍ସ is equal to କେତେ ହେଲା? 1। ତାହେଲେ ସେ କହିଛି କୌଣସି ଧନାତ୍ମକ ସଂଖ୍ୟା ତାର ବର୍ଗ ସହ ସମାନ କହିଛି, ସଂଖ୍ୟାଟା ଧନାତ୍ମକ ହେବା ଦରକାର। ତାହେଲେ ଆନ୍ସରଟା ତାହେଲେ କିଏ ହେବ ନା 1। 26 number, 7x square plus 9x plus 2 is equal 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ? ମୂଳଦ୍ୱୟର ସ୍ୱରୂପ ମାନେ ତୁମେ ଖାଲି ଦେଖିବ, ବି ସ୍କୋୟାରଟା ଯଦି 4ac ଠାରୁ ଯଦି ବଡ଼ ହୁଏ, ତାହେଲେ ମୂଳଦ୍ୱୟ ବାସ୍ତବ, ଏକ ଆଉ ଅଭିନ୍ନ। ବି ସ୍କୋୟାରଟା ଯଦି 4ac ସାଙ୍ଗରେ ଯଦି ସମାନ ହେଇଯାଏ, ତାହେଲେ ମୂଳଦ୍ୱୟ ବାସ୍ତବ ଆଉ ସମାନ। ବି ସ୍କୋୟାରଟା 4ac ସାଙ୍ଗରେ ଯଦି ଠାରୁ ଯଦି ଆମର ଲେସ୍ ଦେନ୍ ହୁଏ, ତାହେଲେ ସେଇଟା ବାସ୍ତବ ହେବେ ନାହିଁ। ତାହେଲେ ଏଠି ବି ସ୍କୋୟାର ମାନେ ଏଠି 9ର ସ୍କୋୟାର କେତେ ହେଲା ନା 81। 4ac, 4 ଗୁଣନ 7 ଗୁଣନ 2 ସମାନ କେତେ ହେଲା ଏଇଟା? 56। ତାହେଲେ ବି ସ୍କୋୟାରଟା 4ac ଠାରୁ କ'ଣ ହେଲା? ବଡ଼ ହେଲା। ବି ସ୍କୋୟାରଟା ଯଦି 4ac ଠାରୁ ଯଦି ବଡ଼ ହେଲା, ତାହେଲେ ଆମେ କ'ଣ କହିବା ନା ବାସ୍ତବ ଏବଂ ପରସ୍ପର ଠାରୁ ଭିନ୍ନ ବା ପରସ୍ପର ଠାରୁ ପୃଥକ। ତାହେଲେ ବାସ୍ତବ ଓ ଅସମାନ ଆମେ ଯେଉଁଟା କହିବା, ଯେଉଁ b square minus 4ac କ'ଣ ନା ଗ୍ରେଟର ଦେନ୍ 0। ଯଦି ଏଠି ପରିମେୟ ଅପସନ୍ଟା ଯଦି ଥାନ୍ତା, ତାହେଲେ ତୁମେ 81ରୁ 56କୁ ବିୟୋଗ କରି ଦେଖିଥାନ୍ତ, ଯେଉଁ ସଂଖ୍ୟାଟା ଆସିଥାନ୍ତା। ବର୍ତ୍ତମାନ ଯେମିତି 81 ମାଇନସ୍ 56 କେତେଟା ହେବ ନା 25। ତାହେଲେ 25ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଯଦି ଏଠି ତୁମର ଏଇଟା ଥାନ୍ତା ପରିମେୟ, ବାସ୍ତବ ଓ ଅସମାନ, ତେବେ ଆମେ ଏଇଟା ବିୟୋଗ କରି ଦେଖିଥାନ୍ତେ। ନହେଲେ ଏଠି ବିୟୋଗ କରିବାର କିଛି ଆବଶ୍ୟକତା ନାହିଁ। ଯଦି ନହେଲେ ଆମେ ଯଦି ମାଗିଥାନ୍ତା ପ୍ରଭେଦକଟି କେତେ, ତାହେଲେ ଆମେ ଏଠି b square minus 4ac କରିଥାନ୍ତେ। ସେ ଖାଲି ମାଗୁଛି ଏଠି ମୂଳଦ୍ୱୟର ସ୍ୱରୂପ କ'ଣ। ତାହେଲେ ଆମେ ଏଠି ଖାଲି ବି ସ୍କୋୟାର ଆଉ 4acକୁ କମ୍ପେୟାର କରିକି ମଧ୍ୟ କହିପାରିବା। ଯଦି ଏଇଠି ତୁମର ବି ସ୍କୋୟାର is equal ଯଦି 4ac ହେଇଥାନ୍ତା, ତାହେଲେ ଆମେ କହିଥାନ୍ତେ ବାସ୍ତବ, ଏକ ଓ ଅଭିନ୍ନ। ତାହେଲେ ଆମେ ଏଠି ଦେଖିଲେ ଯେ 81 ଗ୍ରେଟର ଦେନ୍ କେତେ ନା ଗ୍ରେଟର ଦେନ୍ ହେଉଛି 56। ତେଣୁ ବାସ୍ତବ, ପରସ୍ପର ଠାରୁ ଭିନ୍ନ। 27 number, a x square plus b x minus c is equal 0 ସମୀକରଣ ମୂଳଦ୍ୱୟର ସମଷ୍ଟି ଏମାନଙ୍କ ମଧ୍ୟରୁ କେଉଁଟି? ମୂଳଦ୍ୱୟର ସମଷ୍ଟି ତୁମର ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଏଠି ତୁମର ମାଇନସ୍ ବି ଜାଗାରେ ତ ବି ଅଛି, ବାଇ ଏ ଜାଗାରେ ତ ଏ ଅଛି। ତାହେଲେ ଏଇଟା ତୁମର କିଏ ହେବ ନା ମାଇନସ୍ ବି ବାଇ ଏ।